ନମସ୍କାର, କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ଓଡ଼ିଶା ଆମର ମା, ମଲା ପର୍ଯ୍ୟନ୍ତ ଏଇ ମାଟିରେ ଆମେ ଥିବା, ଏଇ ମାଟି ଆମର ଏବଂ ଆମେ ଓଡ଼ିଶା। ଓଡ଼ିଶା ମାକୁ, ଓଡ଼ିଶା ମାଟିକୁ, ମୟୂରଭଞ୍ଜର ମାଟିକୁ, ଏଇ ମାତୃଭୂମିକୁ ଭଲ ନ ପାଇଲେ ଆମେ ଜୀବନରେ ଆଗକୁ ଯାଇପାରିବା। ସେଇ ମହତ୍ ଉଦ୍ଦେଶ୍ୟ ନେଇ କନକ ଟିଭି ଆଜି ସାରା ଓଡ଼ିଶା ଘୁରି ବୁଲୁଛି, ସହର ପରେ ସହର, ବାଛି ନେବା ପାଇଁ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ କି ଭାଗ ନେବେ ଏଇ ମହାନ ପ୍ରତିଯୋଗିତାରେ। ଯେଉଁମାନେ ଷ୍ଟୁଡିଓ ରାଉଣ୍ଡରେ ସର୍ବଶେଷ ପର୍ଯ୍ୟାୟରେ ବିଜୟୀ ହେବେ, ସେମାନେ ପୁରସ୍କାର କେତେ ପାଇବେ ଜାଣନ୍ତି? ପ୍ରଥମ ପୁରସ୍କାର 3 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର 2 ଲକ୍ଷ ଟଙ୍କା, ତୃତୀୟ ପୁରସ୍କାର 1 ଲକ୍ଷ ଟଙ୍କା ଏବଂ ଚତୁର୍ଥ ପୁରସ୍କାର 50,000 ଟଙ୍କା। ଏହି କ୍ରମରେ ଆଜି ଆମେ ଆସି ପହଞ୍ଚିଛୁ ବାରିପଦାରେ।
ସବୁଜ ଶାଳବଣ, ଉଚ୍ଚା ଉଚ୍ଚା ଗିରିଶୃଙ୍ଗ, ଢୋଲ ମାନ୍ଦଲ ତାସାର ତାଳ ସହ ତାଳ ମିଳାଇ ସୁମଧୁର ସଙ୍ଗୀତ ଗାଉଥିବେ ବଣର ପଶୁପକ୍ଷୀ। ଶିମିଳିପାଳର ମୋହିନୀ ସୌନ୍ଦର୍ଯ୍ୟ ଆକର୍ଷିତ କରୁଥିବ ଅନେକ ପ୍ରକୃତିପ୍ରେମୀ ମନ। ଝୁମର ଯେଉଁଠି ନଚାଉଥିବ ପାଦ ସହ ମନକୁ ବି। ଝର ଝର ଝରୁଥିବ ବରେଇ ପାଣି ଆଉ ଭିଜେଇ ଦେଉଥିବ ଦର୍ଶକର ମନକୁ। ସେଇ ଆମର ବାରିପଦା। ନୃତ୍ୟ ଆଉ ମନୋରଞ୍ଜନରେ ସମର କଳା। ହଁ, କାହିଁ କେଉଁ କାଳର ଏ କଳାକୌଶଳ ଛଉ ନୃତ୍ୟରେ କେତେ ନୂଆ ରଙ୍ଗ, ନୂଆ ଉନ୍ମାଦନା। ଏ ମହାନ ଲୋକକଳା ଯାହାର ଏକାନ୍ତ ନିଜସ୍ୱ ଆଉ ଗର୍ବିତ ପରିଚୟ, ସେଇ ଆମର ବାରିପଦା।
ଆଜି ସକାଳେ ଏଇ ବାରିପଦା ସହରରେ 268 ଜଣ ପିଲା ଆସିଥିଲେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ତାଙ୍କ ଭିତରେ ଯେଉଁ ଲିଖିତ ପ୍ରତିଯୋଗିତା ଆମେ କରିଥିଲୁ, ସେହି ଭିତ୍ତିରେ ଆମେ 16 ଜଣ ପ୍ରତିଯୋଗୀଙ୍କୁ ବାଛି ନେଇଛୁ ଏବଂ ସେମାନଙ୍କ ଭିତରୁ 8 ଜଣ ଏବେ ଅଛନ୍ତି ମୋ ସହିତ ଏଇ ମଞ୍ଚରେ।
ଆଗରୁ ଏମିତିକା କାର୍ଯ୍ୟକ୍ରମ କେବେ ଦେଖିନଥିଲୁ। ଏ କାର୍ଯ୍ୟକ୍ରମ ଏକଦମ ନୂଆ ଆଉ ପିଲାମାନଙ୍କ ପାଇଁ ବେଶ ଲାଭଦାୟକ। ଖାଲି ଯେ ପୁରସ୍କାର ରାଶି ତା ନୁହେଁ, ଓଡ଼ିଶା ସମ୍ପର୍କରେ ପିଲାମାନଙ୍କର ଜ୍ଞାନ ବଢ଼ିବ ନିଶ୍ଚୟ। ଏମିତି କିଛି ଥିଲା ବାରିପଦା ଅଭିଭାବକମାନଙ୍କର ମତାମତ।
ଯେହେତୁ ଆମ ଓଡ଼ିଶା ସମ୍ବାଦ କନକର ଆମ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ସବୁବେଳେ ଓଡ଼ିଆକୁ ଭଲ ପାଆନ୍ତି ଆଉ ଓଡ଼ିଆ ପିଲା କେମିତି ଆଗେଇବେ ସେ ତାଙ୍କର ଚିନ୍ତାଧାରା। ତେଣୁ ଏଇ ଟାଇପ୍ର ପ୍ରୋଗ୍ରାମ କେବେ ହେଇନଥିଲା। ଆଉ ଏଇ ପ୍ରୋଗ୍ରାମରୁ ଯିଏ ଆସିକି ପାର୍ଟିସିପେଟ୍ କରିଛି, ଯିଏ ଜିତିବ ବି ସେ ଶିଖିକି ଯିବ, ଯିଏ ନ ଜିତି ପାରିବ ବି ସେ ବି ମଧ୍ୟ କିଛି ଶିଖିକି ଯିବ। ତାର
କମ୍ପିଟିସନ୍ ମାଇଣ୍ଡ ପାଇଁ ବଡ଼ ବଡ଼ ଯେଉଁ କମ୍ପିଟିଟିଭ୍ ହେଉଛି, କମ୍ପିଟିଟିଭ୍ ପାଇଁ ଏଇଟା ନିତାନ୍ତ ଆବଶ୍ୟକ। ତେଣୁ ମୋ ତରଫରୁ ତଥା ଓଡ଼ିଶାବାସୀ ତରଫରୁ ଏ କନକ ଟିଭିର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଏଇଟା ଗୋଟେ ଅଭିନବ ଆପଣଙ୍କର କାର୍ଯ୍ୟକ୍ରମ ସୌମ୍ୟବାବୁଙ୍କର, ଯାହାକୁ କି ସମସ୍ତେ ଜାଣନ୍ତି ଓଡ଼ିଶାର। ତେଣୁ ସେ ତ ଗୋଟିଏ ଗୋଟିଏ ନୂଆ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଯେଉଁ ଆମେ ଏଇ ବର୍ଷ ପ୍ରଥମ ଆରମ୍ଭ ହେଇଛି ଦେଖୁଛୁ, ଏହାର ନିହାତି ଉତ୍ତରୋତ୍ତର ଉନ୍ନତି ହେବ।
ଓଡ଼ିଶାକୁ ଚିହ୍ନିବା ଆଉ ଭଲ ପାଇବାର ଅହେତୁକ ଆଗ୍ରହ ସୃଷ୍ଟି ହୋଇସାରିଥିଲା ପିଲାମାନଙ୍କ ମନରେ।
ସେମାନେ କହୁଥିଲେ, ମୁଁ ଜାଣେ ମୁଁ ଜିତିବି।
ଜିତିବା।
ସିଓର?
ସିଓର।
ଆମ କ୍ୟାରିୟର ପାଇଁ ଏଇଟା ବହୁତ ଲାଭଦାୟକ ରହିବ।
ତେବେ ବାରିପଦାର ଲିଖିତ ପରୀକ୍ଷା, ଉତ୍ତର ଖାତାର ମୂଲ୍ୟାଙ୍କନ ଆଉ 16 ଜଣ ଯୋଗ୍ୟ ପ୍ରତିଯୋଗୀ ଚୟନ କାର୍ଯ୍ୟ ସମ୍ପାଦିତ ହୋଇଥିଲା ବେଶ୍ ସୁରୁଖୁରୁରେ।
ପ୍ରଥମ ପର୍ଯ୍ୟାୟ ପ୍ରତିଯୋଗିତା ଶେଷ ହେଇଛି ଏବଂ ସେଥିରୁ 4 ଜଣ ପ୍ରତିଯୋଗୀ ମନୋନୀତ ହେଇସାରିଛନ୍ତି ଷ୍ଟୁଡିଓ ରାଉଣ୍ଡ ପାଇଁ। ଏବେ ମୋ ସହିତ ଅଛନ୍ତି ମଞ୍ଚରେ ଆଉ 8 ଜଣ, ଯେଉଁମାନେ କି ଲିଖିତ ପ୍ରତିଯୋଗିତାରେ ମନୋନୀତ ହୋଇଥିଲେ ସର୍ବାଧିକ ନମ୍ବର ରଖି। ସେଇ 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଆଜି ପୁଣି ଆଉ 2 ରାଉଣ୍ଡ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବ ଏବଂ ଏ ଭିତରୁ 4 ଜଣଙ୍କୁ ଆମେ ପୁଣି ବାଛି ନେବୁ ଷ୍ଟୁଡିଓ ରାଉଣ୍ଡ ପାଇଁ। ତେବେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ମୋ ଦୁଇ ପାଖରେ ଯେଉଁ 4 4 ଜଣ ପ୍ରତିଯୋଗୀ ଅଛନ୍ତି ସେମାନଙ୍କ ସହିତ ପରିଚିତ ହେଇଯିବା। ପ୍ରଥମ ଆସନରେ ଇନ୍ଦ୍ରାବତୀ ଆସନରେ ଅଛନ୍ତି ଜଣେ ଭଉଣୀ, ତାଙ୍କ ସହ ପରିଚିତ ହେବା।
ମୋ ନାମ ସୁରଭି ପ୍ରିୟଦର୍ଶିନୀ, ଷ୍ଟାଣ୍ଡାର୍ଡ 8, କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା।
ସୁରଭି ପ୍ରିୟଦର୍ଶିନୀଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ସୁରଭିଙ୍କ ପରେ ନାଗାବଳୀ ଆସନରେ କିଏ ଅଛନ୍ତି ଦେଖିବା।
Shashikant Mahanta, class 9, MKC high school.
Shashikant ମହାନ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶଶିକାନ୍ତଙ୍କ ପରେ ବଂଶଧାରା ଆସନରେ କିଏ ଅଛନ୍ତି?
Gunjan Kumar Mahanta, class 10, MKC high school.
Gunjan Kumar ମହାନ୍ତଙ୍କୁ ସ୍ୱାଗତ କରନ୍ତୁ। ଗୁଞ୍ଜନଙ୍କ ପରେ ଋଷିକୁଲ୍ୟା ଆସନରେ କିଏ ଅଛନ୍ତି ଦେଖିବା।
Diptikanta Jyoti, class 10, MKC high school.
Diptikanta ଜ୍ୟୋତିଙ୍କୁ ସ୍ୱାଗତ କରନ୍ତୁ। ଦୀପ୍ତିକାନ୍ତଙ୍କ ପରେ ମୋ ଡାହାଣ ପାଖରେ ଅଛନ୍ତି ମହାନଦୀ ଆସନରେ କିଏ ଦେଖିବା।
ମୁଁ Amrit Kumar Jit, class 10, MKC high school, Baripada.
Amrit Kumar ଜିତଙ୍କୁ ସ୍ୱାଗତ କରନ୍ତୁ। ଅମୃତଙ୍କ ପରେ ଅଛି ବୈତରଣୀ ଆସନ, ସେଠି କିଏ ଅଛନ୍ତି ଦେଖିବା।
Dibyajit Parida, MKC high school, Baripada, class 10।
Dibyajit ପରିଡ଼ାଙ୍କୁ ସ୍ୱାଗତ କରନ୍ତୁ। ଦିବ୍ୟଜିତଙ୍କ ପରେ କିଏ ଅଛନ୍ତି ଦେଖିବା ବ୍ରାହ୍ମଣୀ ଆସନ।
Shubham Kumar Patra, class 10, MKC high school.
Shubham Kumar ପାତ୍ରଙ୍କୁ ସ୍ୱାଗତ କରନ୍ତୁ। ୟା ପରେ ଶେଷ ଆସନ ଯେଉଁଠି ଅଛି ସୁବର୍ଣ୍ଣରେଖା, ସେଠି ଅଛନ୍ତି ଜଣେ ଭଉଣୀ, ତାଙ୍କ ନାଁ ଜାଣିବା।
Debi Sugandha De, standard 9, Shri Sathya Sai Vidyavihar.
ଦେବୀ ସୁଗନ୍ଧାଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ଏବେ ପ୍ରଶ୍ନୋତ୍ତର ଆରମ୍ଭ କରିବାର ସମୟ। ପୁଣି ଥରେ ସଂକ୍ଷେପରେ କହିଦେଉଛି ନିୟମ। ପ୍ରଥମ ପ୍ରଶ୍ନ ମୁଁ ଆରମ୍ଭ କରିବି ଇନ୍ଦ୍ରାବତୀ ଠାରୁ। ପ୍ରଥମ ପ୍ରଶ୍ନ ପାଇଁ ମିଳିବ 10 ସେକେଣ୍ଡ ସମୟ ଏବଂ 10 ସେକେଣ୍ଡ ସମୟ ଭିତରେ ଯଦି ସିଧାସଳଖ ପ୍ରଶ୍ନର ଉତ୍ତର ସେ ଠିକ୍ ଦେଇଦିଅନ୍ତି ସେ ପାଉଛନ୍ତି 10 ନମ୍ବର। ଯଦି ନ ଦେଇ ପାରୁଛନ୍ତି ତାହେଲେ ପ୍ରଶ୍ନଟି ଚାଲି ଆସୁଛି ନାଗାବଳୀକୁ ଏବଂ ତାପରେ ବଂଶଧାରାକୁ। ସେହି କ୍ରମରେ ସେମାନଙ୍କୁ ମିଳିବ 5 5 ସେକେଣ୍ଡ ସମୟ ଯେ ପାସ୍ କୋଶ୍ଚିନ୍ ପାଇଁ ଏବଂ ତାର ଯଦି ଠିକ୍ ଉତ୍ତର ସେମାନେ ଦେଇପାରନ୍ତି ତାହେଲେ ସେମାନେ ପାଉଛନ୍ତି 5 ନମ୍ବର। ପରବର୍ତ୍ତୀ ସମୟରେ ପୁଣି ଥରେ ନାଗାବଳୀକୁ ଏବଂ ବଂଶଧାରାକୁ ଏଇଭଳି କ୍ରମରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ନିଶ୍ଚିତ ଭାବରେ ମିଳିବ ପ୍ରଥମ ପର୍ଯ୍ୟାୟ। ଏବଂ ପ୍ରଥମ ପର୍ଯ୍ୟାୟ ଶେଷ ହେଲା ପରେ ଦ୍ୱିତୀୟ ପର୍ଯ୍ୟାୟ ମୁଁ ଆରମ୍ଭ କରିବି ଓଲଟା ଦିଗରୁ, ଅର୍ଥାତ୍ ସୁବର୍ଣ୍ଣରେଖା ପାଖରୁ। ସୁବର୍ଣ୍ଣରେଖାକୁ ପ୍ରଥମ ପ୍ରଶ୍ନ, ତାପରେ ସେଇ କ୍ରମରେ ବ୍ରାହ୍ମଣୀ ବୈତରଣୀ ହେଇ ଇନ୍ଦ୍ରାବତୀ ପାଖରେ ପର୍ଯ୍ୟାୟ ଶେଷ ହେବ। ତମମାନେ ନିୟମ ବିଷୟରେ ଜାଣିଲ ନା କି ସନ୍ଦେହ ଅଛି? ତେବେ ଆରମ୍ଭ କରିବା ପ୍ରଶ୍ନ।